ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୁହିରାଗାଡ଼ିଆ ଗାଁରେ ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ରହୁଥିବା ପରିବାରକୁ ଜମି ପଟ୍ଟା ପ୍ରଦାନ କରିବା ଦାବିରେ ଆଜି ଜିଲା ପ୍ରଶାସନକୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର କମିଟିର ସଭାପତି ଚୂଡ଼ାମଣି ସେରେଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ସେମାନଙ୍କୁ ଜମି ପଟ୍ଟା ସହିତ ଜଙ୍ଗଲ ଜମିର ଅଧିକାର ଦେବାକୁ ଦାବି କରିଥିଲେ। ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟ ସରକାରଙ୍କର ଜୁଲିୟସ୍ ଲାକ୍ଲାର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ସେ ଗୋଟେ ସାର୍କୁଲାର ଜାରି କରିଥିଲେ ଯେ ସମସ୍ତ ଭୂମିହୀନ ପରିବାରକୁ ଘର ଡିହ 10 ଡିସମିଲ ଘର ଡିହ ପଟ୍ଟା ପ୍ରଦାନ କରିବା ପାଇଁ। ଏବଂ ଏଥିପାଇଁ ମଧ୍ୟ ଆଇନ 2ରୁ 3ଟି ମଧ୍ୟ ଆଇନ ରହିଛି ଆମ ରାଜ୍ୟରେ। ଏବଂ ବଡ଼ କଥା ହେଉଛି ଜଙ୍ଗଲ ଅଧିକାର ଆଇନ, ଯେଉଁଠି ଆଦିବାସୀମାନେ ରହିବେ, ଜଙ୍ଗଲ ଅଧିକାର ଆଇନ 2006 କହୁଛି ଯେ ସେଠି ଗ୍ରାମସଭା ହେବ ଏବଂ ଗ୍ରାମସଭାରେ ଗୋଟେ ଜଙ୍ଗଲ ଅଧିକାର କମିଟି ହେବ। ସେ କମିଟି ଯାହା ନିଷ୍ପତ୍ତି ନେବ ସେଇଟା ହେଉଛି ସବୁଠାରୁ ମାନେ ସରକାର ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଦୁଃଖର ବିଷୟ, ତାର ତତ୍ତ୍ୱାବଧାରକ ଉପଜିଲ୍ଲାପାଳ ଥିବାବେଳେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗ୍ରାମ କମିଟି ହେଇଛି, ଗ୍ରାମ ସଭା ହେଇଛି। ସେ କମିଟି ସୁପାରିଶ କରିକି ଆମେ ଉପଜିଲ୍ଲାପାଳଙ୍କଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦିଆଯାଇଛି, ଡବ୍ଲ୍ୟୁଙ୍କୁ ଦିଆଯାଇଛି, ତହସିଲଦାରଙ୍କୁ। ଦୁଃଖର ବିଷୟ, ଯାଜପୁର ରୋଡ଼ର ସହର ଉପକଣ୍ଠ ଠାରୁ ମାତ୍ର 4-5 କିଲୋମିଟର ଦୂରରେ ରହୁଥିବା ଏ ଗୁହିର ଗାଡ଼ିଆ ଭାଲୁକୁହିଡ଼ି ଗାଁର ନିରୀହ ଆଦିବାସୀମାନେ ବାପ ଅଜା 14 ପୁରୁଷରୁ ରହୁଛନ୍ତି ସେଠି, କିନ୍ତୁ ତାଙ୍କୁ ସାମାନ୍ୟ ଘର ଡିହ ପଟା ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେଉଁଥିପାଇଁ ଆମେ ଅନେକ କଥା କରିଛୁ। ବିଗତ 7 ଦିନ ତଳେ ମଧ୍ୟ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲୁ। ସେ କହିଲେ ଯେ ଆମେ 2-3 ଦିନ ଭିତରେ ଇନକ୍ୱାରି କରିବୁ। ବର୍ତ୍ତମାନ ଆଜ୍ଞା ଇନକ୍ୱାରି ହେଇନି। ତା ପୂର୍ବରୁ ମଧ୍ୟ ଆମେ ସବ୍ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। କିନ୍ତୁ ଦୁଃଖର ବିଷୟ, ଯଦି ଏତେ ଆଇନ ଅଛି ଆମ ଦେଶରେ, ଏତେ ଆଇନ ଥିବା ସତ୍ତ୍ୱେ ସରକାର ମଧ୍ୟ ନିଜେ ନବୀନ ସରକାର ମଧ୍ୟ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ ପ୍ରବିଧାନ କରିଛନ୍ତି, ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ତାପରେ ଯଦି ଲୋକ ପଟ୍ଟା ପାଇବେନି, ଦୁଃଖର ବିଷୟ, ତାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଯାଜପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଯେ ଯଦି ସରକାର ଏ ଆଦିବାସୀ ନିରୀହ ଆଦିବାସୀମାନଙ୍କୁ ଘରଡିହ ପଟ୍ଟା ସହିତ ଚାଷ ଜମି ପଟ୍ଟା ମଧ୍ୟ ଦେବାର ଜଙ୍ଗଲ ଅଧିକାର ଆଇନ କହୁଛି, ଯଦି ନ ଦିଆଯାଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଦୁର୍ବାର ଆନ୍ଦୋଳନ କରାଯିବ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆବଶ୍ୟକ ହେଲେ ଆମେ ତାଲା ଝୁଲେଇ ଦେବୁ ବୋଲି ଆମେ ଯୋଜନା।
ଦୀର୍ଘ 200 ବର୍ଷ ହେଲା ରହିଲୁଣି, ଆମକୁ ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆମର ବହୁତ ପାଠପଢ଼ା ପିଲା ବି ଅଛନ୍ତି, ମୁଁ ବି ପିଜି ପର୍ଯ୍ୟନ୍ତ ପାଠ ପଢ଼ିଛି। ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ମାନେ ଚାକିରି ବାକିରି କଲାବେଳକୁ ବି ଘରଡିହ ପଟ୍ଟା ସବୁ ଦରକାର ହେଉଛି। ଆମେ ସବୁ ବହୁତ ଅସୁବିଧା ଫେସ୍ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଯାଇଥିଲୁ ଯାଜପୁର ରୋଡ଼ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ସିଏ ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଯାଜପୁର ଟାଉନକୁ ଆସିଛୁ।
କେତେ ଲୋକ ସେଠି ବସବାସ କରୁଛନ୍ତି, କେତେ ପରିବାର?
ସେଠି ପରିବାର ମାନେ ଆମେ ନିହାତି ସେଠି 1000 ଏବଭ ହେଇଯିବେ। ଆମେ ହଜାରରୁ ଅଧିକ ଲୋକ ବାସ କରୁଛୁ। ଆମେ ସେଠି ବହୁତ ଅସୁବିଧା ଫେସ୍ କରୁଛୁ, କାହିଁକିନା ଆମେ କେତେଥର କହିସାରିଲୁଣି ଘରଡିହ ପଟ୍ଟା ପାଇଁ, କିନ୍ତୁ କେହି ଆମକୁ ପ୍ରଦାନ କରୁନାହାନ୍ତି। ପାଠ ପଢ଼ିବାରେ ଅସୁବିଧା ହେଉଛି, ଚାକିରିରେ ଅସୁବିଧା ହେଉଛି। ହଁ, ସରକାର ତ ଘୋଷଣା କରୁଛନ୍ତି, କିନ୍ତୁ ଆମେ ତ ଆମକୁ ଏପର୍ଯ୍ୟନ୍ତ ଆମ ଦାବି ପୂରଣ କରୁନାହାନ୍ତି। ମୁଁ ଶୁଣିବା ପାଇଁ ପାଇଛି ବହୁତ ବହୁତ ଜାଗାରେ ସେମାନେ ପଟ୍ଟା ଦେଉଛନ୍ତି, ପଟ୍ଟା ପ୍ରଦାନ କରୁଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଦିଆହେଇନି। କାହିଁକି ଆମ ଦାବିକୁ ସେମାନେ ପୂରଣ କରୁନାହାନ୍ତି, ସେ କଥା ଆମେ ବୁଝିପାରୁନୁ।
ପଟ୍ଟା ପାଇଁ, ଆଦିବାସୀ ଜଙ୍ଗଲର ଯେଉଁ ଭୂମିହୀନ ପଟ୍ଟା ପାଇଁ ବହୁତ ଅସୁବିଧାରେ ଆମେ ଶିକାର ହେଉଛୁ। ଯାହାଫଳରେ କି ଆମର ଆଗରୁ ଯେଉଁ ପିଢ଼ି ପର୍ଯ୍ୟନ୍ତ ଅଛୁ, ସେ ପର୍ଯ୍ୟନ୍ତ ଆମେ ଯେତିକି ଅଛୁ, ଆମର ସେତିକିରେ ହିଁ ଆମର ପାଠପଢ଼ା ଚାଲିଛି। ଏବେ ଆମେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ତାପରେ ବି ଆମର କିଛି ବି ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମେ ଚାକିରି ଫାକିରି କିଛି କରିପାରୁନୁ, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛୁ। ଦାବି କରିଥିଲୁ, ଏ ଯେଉଁ ତହସିଲ ପାଖକୁ ଯାଇଥିଲୁ, ଏବେ ଫେର ଏବେ କଲେକ୍ଟର ପାଖକୁ ଆସିଛୁ। ଆଗରୁ ବି ଏମିତି ବହୁତ 4 ଦିନ ମାନେ 2-3 ଥର ଏମିତି ରାଲି କରିଛୁ, କିନ୍ତୁ ଆମର କିଛି ବି ଏମିତି ଇଏ କରିପାରୁନାହାନ୍ତି ବୋଲି ଆମେ ଆସିଛୁ। ଅସୁବିଧା ଆମକୁ ସେ ପ୍ରଦାନ କରୁନାହାନ୍ତି। କରିଥିଲେ ଆମେ କେବେଠୁ ଆମେ କେତେ ନା କେତେ କ'ଣ କରିସାରିଥାନ୍ତୁ। ରହିଲାଣି ବହୁ ବର୍ଷ ହେଲାଣି, ଏମିତିକି ଆମେ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। କାହିଁକିନା ଆମ ବୁଢ଼ା ବାପା, ମୋ ବାପା ମାନେ ସମସ୍ତେ ହିଁ ମାନେ ଆମେ ଆସିକି ଏତେ ବଡ଼ ହେଲୁଣି, ଆମ ପରେ ପିଢ଼ି ବାଇ ପିଢ଼ି ପର୍ଯ୍ୟନ୍ତ ଆମର କେତେ ଅଛି। ତାପରେ ଆମ ଭାଇ ଭଉଣୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆମେମାନେ ଆଗକୁ ଗଲେ ସିନା ସେମାନେ ଆମ ଆଗକୁ ଆସିବେ। ଘରଡିହ ପଟ୍ଟା ପାଇଁ ହିଁ ଆମେ ସବୁ ଅସୁବିଧା ହେଉଛୁ।